ଆଜି ପଞ୍ଚାୟତ ଅଧିକାରୀ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଭିନ୍ନ ନାରାବାଜି ସହିତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ଅଧିକାରୀବୃନ୍ଦ ବସି ରହିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ, ରାଜ୍ୟ ସରକାର କର୍ମଚାରୀଙ୍କ ନ୍ୟାଯ୍ୟ ଦାବିକୁ ତାଳତୁଳ ନୀତି ଅବଲମ୍ବନ କରିଥିବାରୁ ଚଳିତ ମାସ 7ରୁ 17 କଳା ବ୍ୟାଚ୍ ପିନ୍ଧି କଲମ ଛଡ଼ା ଆନ୍ଦୋଳନ ଜାରି ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇ ଆସୁଥିଲେ ସରକାର, ତୁମେ କର୍ମଚାରୀଙ୍କ ଦାବିକୁ ମାନିନିଅ, ନଚେତ୍ 18 ତାରିଖରୁ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିବ। ଆଜିକାର ଏହି ଧାରଣାରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ପ୍ରସନ୍ନ କୁମାର ବାରିକ, ସମ୍ପାଦକ ଲାଲ ବାହାଦୁର ରଞ୍ଜିତ ପ୍ରମୁଖ ନେତୃତ୍ୱ ନେଇଥିଲେ।
ପଞ୍ଚାୟତ ନିର୍ବାହୀ ଅଧିକାରୀ, ଖୋର୍ଦ୍ଧା ଜିଲ୍ଲା। ଆମେ ଆଜିଠୁ ବହୁ ବହୁବାର, ବହୁତ ବହୁତ ଥର ସରକାରଙ୍କୁ ଅନୁରୋଧ କରି ଆସିଛୁ, ଦାବି ପ୍ରଦାନ କରି ଆସିଛୁ, କହି ଆସିଛୁ। ଆମ ଦାବି, କୌଣସି ପ୍ରକାର ଦାବି ସେ କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ ଲେବୁଲରେ ସମସ୍ତ କାମ ଆମେ କରୁଛୁ। କୋଭିଡ଼ ଗୋଟେ ମହାମାରୀ, ସେ ସମୟରେ ବି ଆମେ ଯାଇକି ଡାଇରେକ୍ଟ ଲୋକମାନଙ୍କ ପାଖରେ ରହିଛୁ, ସେବା କରୁଛୁ, ତାଙ୍କ ଟେଷ୍ଟିଂରେ ଭାଗ ନେଇଛୁ, ତାଙ୍କ ଔଷଧ ଦେଇଛୁ, ତାଙ୍କ କ୍ୱାରେଣ୍ଟାଇନ୍ରେ ଆମେ ବି ରହିଥିଲୁ। ଆମ ଭାଇମାନେ, ବହୁତ ବହୁତ ଭାଇମାନେ ବି ନିଜେ ଆକ୍ରାନ୍ତ ହୋଇଛନ୍ତି ସେ କୋଭିଡ଼ ସମୟରେ। ମାନେ ଯେଉଁ ପ୍ରକାର ପରିସ୍ଥିତି ଆସୁଛି, ଆମେ କେବେ ବି ଆମେ କୌଣସି କାମ, ଏମିତି କୌଣସି କାମ ନାହିଁ ସରକାରଙ୍କର ଯେଉଁଟାକି ଆମେ ନ କରିଛୁ। ମରୁଡ଼ି, ବନ୍ୟା, ବାତ୍ୟା, ଫନି ଭଳିଆ, ଫନି ଯେଉଁଟା ଯେତେବେଳେ ହେଲା, ଫନିରେ ଆମେ ସମସ୍ତେ ପଞ୍ଚାୟତରେ ଆମେ ସମସ୍ତେ ରହିଲୁ। ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା, ତମେ ଫନିରେ ପଞ୍ଚାୟତରେ ହିଁ ରହିବ। ପଞ୍ଚାୟତରେ ଯେମିତି ବି ଅବସ୍ଥା ଥାଉ, କରେଣ୍ଟ ନଥିବ, ଆମେ ଲେଡ଼ିଜ୍ ମାନେ ହେଇକି ବି ଆମେ ପଞ୍ଚାୟତରେ ଥିଲୁ। କେଉଁଠି କରେଣ୍ଟ ନାହିଁ, କେଉଁଠି ଘର ଠିକ୍ସେ ଘର ନାହିଁ, କେଉଁଠି ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ତଥାପି ବି ଆମେ ରହିଛୁ। ସବୁ ଲେଡ଼ିଜ୍ ମାନେ ବି ଆମେ ପଞ୍ଚାୟତ ଲେଭେଲ ରହିକି ଫନିରେ ଲୋକମାନଙ୍କ ପାଇଁ କାମ କରୁଛୁ, ତାଙ୍କୁ ରନ୍ଧା ଖାଦ୍ୟ କରିକି ଦେଇଛୁ। ଫନି ପୂର୍ବ ଦିନରୁ ରହିଥିଲୁ, ତା ପରଦିନ ପର୍ଯ୍ୟନ୍ତ ଲୋକମାନଙ୍କ କେଉଁଠି କ'ଣ ଅସୁବିଧା ସୁବିଧା ହେଲା, ଆମେ ତାକୁ ବି ଦେଖିଛୁ। ଆମେ ଏମିତି କୌଣସି କାମ ନାହିଁ ସରକାରଙ୍କର ଯେଉଁଟା ଆମେ ଲୋକଙ୍କ ପାଇଁ ନ କରୁଛୁ। ଡାଇରେକ୍ଟ ସିଧାସଳଖ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ସବୁବେଳେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ବିଭାଗର କୌଣସି କର୍ମଚାରୀ ଏମିତି କାମ କରୁନଥିବେ। ତା ସତ୍ତ୍ୱେ ବି ସରକାର କୌଣସି ପ୍ରକାର କଥା ଆମର ଶୁଣୁନାହାନ୍ତି, କୌଣସି ଗୋଟିଏ ବି ଦାବି ଶୁଣୁନାହାନ୍ତି ନା। ଏମିତି ବି ପଞ୍ଚାୟତ ଆମର ଅଛି ଯେଉଁଠି ପିଅନ ମାନେ ବି ନାହାନ୍ତି। ପାଣି ଗ୍ଲାସ୍ ବି ଆମେ ନିଜେ ହିଁ କରିବୁ, ଝାଡ଼ୁ ମାରିବୁ, ପାଣି ଆଣିବୁ, ପିଇବୁ, ନିଜେ ପ୍ରିଣ୍ଟ କରିବୁ, ନିଜେ ଫାଇଲ୍ କରିବୁ, ଆମେ ସବୁ ହିଁ କରିବୁ ଆମେ। ତା ସତ୍ତ୍ୱେ ବି ସରକାର କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ସେଇଟା ବୁଝିପାରୁନୁ। ଯାହାଫଳରେ ଆମେ ପୁରା ସମସ୍ତ 30ଟା ଜିଲ୍ଲା, 314ଟା ବ୍ଲକ, ସମସ୍ତେ ଆମେ ଆଜି ବସିଛୁ। ରାଜ୍ୟସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ପଞ୍ଚାୟତର ସମସ୍ତ କାମ ଆମେ ବନ୍ଦ କରୁଛୁ। କୌଣସି କାମ ଆଉ କରିବୁ ନାହିଁ, ସରକାରଙ୍କୁ କୌଣସି ପ୍ରକାର ସହଯୋଗ ବି କରିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ସେ ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ
30ଟା ଜିଲ୍ଲାର କ'ଣ ହେଡ଼କ୍ୱାର୍ଟର ସବୁଠି ଧାରଣାରେ ବସୁଛନ୍ତି?
ଆଜ୍ଞା, ସବୁ 30ଟା ଜିଲ୍ଲାର ହେଡ଼କ୍ୱାର୍ଟରରେ ସବୁ ଭାଇମାନେ ଭଉଣୀମାନେ ବସିଛନ୍ତି। ରାଜ୍ୟ ନେତୃତ୍ୱ ମାନେ ବି ରାଜ୍ୟରେ ଆସିଛନ୍ତି। ସମସ୍ତେ ସବୁ ଜାଗାରେ ବସିଛନ୍ତି ଆଉ ବସିବୁ ମଧ୍ୟ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
Thank
Khordha ଜିଲ୍ଲା ପିଓ ସଂଘର ସାଧାରଣ ସମ୍ପାଦକ। ଦୀର୍ଘ ବର୍ଷ ଧରି ଆମେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ସରକାରଙ୍କ ଯେଉଁ ଦାବି ଗୁଡ଼ାକ ଆମେ ଜଣେଇଥିଲୁ, ସେଇ ଦାବି ଆମର କୌଣସି ମତେ ପୂରଣ ହୋଇପାରିଲା ନାହିଁ। ବାର ବାର ଆମେ ଦାବି କରିବା ସତ୍ତ୍ୱେ ଆମ କଥା ସରକାର ଶୁଣିଲେ ନାହିଁ। ଏଣୁ ବାଧ୍ୟ ହେଇ ଆମ ଦାବି ପୂରଣ କରିବା ପାଇଁ ଆମେ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କଲୁ। ଆ ଭିତରେ ମଧ୍ୟ ଆମର ଡିମାଣ୍ଡ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କଲୁ। ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ସମସ୍ତଙ୍କୁ ଆମେ ୱିଥ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡିମାଣ୍ଡ କଲୁ। ତଥାପି ଆମର ଅଗଷ୍ଟ 17 ପର୍ଯ୍ୟନ୍ତ ଆମର କୌଣସି ମାନେ ଉତ୍ତର ସରକାରଙ୍କଠୁ ଆମେ ପାଇଲୁନି। ତେଣୁ ବାଧ୍ୟ ହେଇ ଆଜି 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ଓଡ଼ିଶାରେ ସବୁ ପିଓ ଭାଇମାନେ ନିଜ ନିଜ ଜିଲ୍ଲା ସମ୍ମୁଖରେ ଆନ୍ଦୋଳନରତ ଅଛୁ। କର୍ମ ଛାଡ଼ ଆନ୍ଦୋଳନ କରୁଛୁ, କଲମ ଛାଡ଼ ଆନ୍ଦୋଳନ କରୁଛୁ। ଆମର ଯେଉଁ ଡିମାଣ୍ଡ ଥିଲା, ଆମର ଡିମାଣ୍ଡ ଥିଲା ଯେ ଆମେ ଏଣ୍ଟ୍ରି କ୍ୱାଲିଫିକେସନ୍ ପିଓ ମାନଙ୍କର +2ରୁ +3 କରାଯାଉ ଓ ଆମର ଦରମା ଲେବୁଲ୍ 5ରୁ ଲେବୁଲ୍ 9କୁ କରାଯାଉ, ବେସିକ୍ଟା 35,400କୁ କରାଯାଉ। ତାପରେ ଆମକୁ କାଡ଼ରଭୁକ୍ତ କରାଯାଉ। ଆମର ପିଓ ମାନଙ୍କର କାଡ଼ର ଏପର୍ଯ୍ୟନ୍ତ ହେଇନି। ସରକାରଙ୍କର 2017 ରୁଲ୍ ଅନୁଯାୟୀ ଆମକୁ ସେ କାଡ଼ରଭୁକ୍ତ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଦାବି କରିବାକୁ ଚାହୁଁଛୁ ଯେ ଆମକୁ ପ୍ରମୋସନ୍ ଦିଆଯାଉନି। ଯେଉଁ ପିଓମାନେ ପିଓରେ ଏଣ୍ଟ୍ରି କଲେ, ସେମାନେ ପିଓରେ ହିଁ ରିଟାୟାର୍ଡ଼ କରୁଛନ୍ତି। ତେଣୁ ଆମ ପାଇଁ ସ୍ୱତନ୍ତ୍ର ଗୋଟେ ପୋଷ୍ଟ କ୍ରିଏଟ୍ କରାଯାଉ। କାହିଁକି ଆମେ ସରକାରଙ୍କର ସମସ୍ତ ଫ୍ଲାଗସିପ୍ ୱାର୍କ କରୁଛୁ।
ଆପଣମାନେ ଜାଣିଥିବେ ଭଲ ଭାବରେ, ରୁରାଲ୍ ହାଉସିଂଠୁ ଆରମ୍ଭ କରି ବହୁତ ଗୁଡ଼ିଏ MGNREGS ହେଉ, ଆପଣଙ୍କର ମାନେ PDS distribution ହେଉ, ଭତ୍ତା ଡିଷ୍ଟ୍ରିବ୍ୟୁସନ୍ ହେଉ, ଯେତେ ସବୁ ଫ୍ଲାଗସିପ୍ ୱାର୍କ ସରକାରଙ୍କର ଅଛି, ସବୁ ରାଜ୍ୟ ଯାକ ପିଓମାନେ ହିଁ କରୁଛନ୍ତି। ତେଣୁ ଆମକୁ ପ୍ରମୋସନ୍ ଦିଆଯାଉ। ଆମ ପାଇଁ ନୂତନ ଭାବରେ ଯେଉଁମାନେ 10 ବର୍ଷ ମିନିମମ୍ ସର୍ଭିସ୍ କରିଛନ୍ତି, ସେମାନଙ୍କ ପାଇଁ ନୂତନ ପୋଷ୍ଟ କ୍ରିଏଟ୍ କରାଯାଇ ତାଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ନେକ୍ସଟ ପ୍ରମୋସନ୍ ଆମକୁ 100% ପ୍ରମୋସନ୍ ଦିଆଯାଉ। କାରଣ ୟା ପୂର୍ବରୁ CO, S CEO, ଆପଣଙ୍କର PA, GPO, ଏ ତିନିଟା ଜାଗାରେ ଆମକୁ ପ୍ରମୋସନ୍ ଦିଆହେଉଥିଲା। ଏବେ ସବୁ ଯାକ ଜାଗା ମର୍ଜ କରିଯାଇ GPDO କରାହେଇଛି। ତେଣୁ ଆମର ଡିମାଣ୍ଡ ପିଓମାନଙ୍କୁ 100%, 100% ପ୍ରମୋସନ୍ GPDOରେ ଦିଆଯାଉ। ଏଇ ଡିମାଣ୍ଡ ଗୁଡ଼ାକ ସରକାର ଆମର ମାନି ନିଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଚେତାବନୀ ଦେଉଛୁ। ଆଉ ଫ୍ଲାଗସିପ୍ ୱାର୍କ ଗୁଡ଼ାକ ପଞ୍ଚାୟତ ସ୍ତରରେ ଯେଉଁ କାମ ଗୁଡ଼ାକ ହେଉଛି, ସେଇ କାମ ଗୁଡ଼ାକ ଯଦି ନହେଲେ ଲୋକମାନେ ଯାହା ବି ସୁବିଧା ଅସୁବିଧା ବୁଝି କ୍ରିଏଟ୍ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏହା ଆପଣମାନଙ୍କ ଜରିଆରେ।
କେତେ ଦିନ ଚାଲିବ?
ଏଇ ଧାରଣାଟା ଆମର ଯେଉଁ ଦାବି ଗୁଡ଼ାକ ଆପଣମାନଙ୍କ ମୁଁ ଅବଗତ କଲି, ସେଇ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଧନ୍ୟବାଦ।
ତାରିଖ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖାର ମୁଁ ସଭାପତି। ସରକାରଙ୍କୁ ଆମେ ଆମର ଦାବି ନିମନ୍ତେ ଅନେକ ବାର କହିଥିଲେ ମଧ୍ୟ ସରକାର ଆମ ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଆମେ ଅସନ୍ତୋଷ ପ୍ରକାଶ କଲୁ। 17 ତାରିଖ ମଧ୍ୟରେ ସରକାର ଆମର କୌଣସି ଦାବି ଶୁଣିଲେନି। ସେଥିପାଇଁ ଆଜିଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛୁ। ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା, ପଞ୍ଚାୟତରେ ଯାହା କାର୍ଯ୍ୟ କରାହେଉଛି, ସେଗୁଡ଼ିକ ଆମ ମାଧ୍ୟମରେ କରାହେଉଛି ତ ଏବଂ ଆମ ସହିତ ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀମାନେ ଅଛନ୍ତି ବା ଆମଠୁ କମ୍ କାମ କରୁଛନ୍ତି, ସରକାର ସେମାନଙ୍କର ଦାବି ହାସଲ କରାଇଛନ୍ତି, କିନ୍ତୁ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ମୁଁ ଏଠି କେତେ ପଦବୀ ବିଷୟରେ କହିପାରେ। ଆପଣଙ୍କର RI ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଆମର କିରାଣୀମାନେ ହୁଅନ୍ତୁ, ସମସ୍ତ ସେମାନଙ୍କର ଆମର ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ଆମଠାରୁ କମ୍ ଥିଲା ବା ମେଟ୍ରିକ୍ ଥିଲା, ଆମର +2 ଥିଲା ଏବଂ ଦରମା ମଧ୍ୟ ସେମାନଙ୍କଠାରୁ ଆମର ଅଧିକା ଥିଲା। ସରକାର ସେମାନଙ୍କର ପଦବୀ ବଢ଼େଇଲେ, ତାଙ୍କ ଦରମା ବଢ଼େଇଲେ ଏବଂ ତାଙ୍କର ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ ବଢ଼େଇଲେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି, ଆମର +2 ଯେଉଁ କ୍ୱାଲିଫିକେସନ୍ ରଖିଛନ୍ତି ଏଣ୍ଟ୍ରି ଲେବୁଲ୍ରେ, ତାକୁ +3 କରନ୍ତୁ ଏବଂ ଲେବୁଲ୍ 9 ଦରମା ଆମର କରନ୍ତୁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ରଭୁକ୍ତ କରନ୍ତୁ ଏବଂ ନୂତନ ପଦବୀ ସୃଷ୍ଟି କରିକି ଆମକୁ ପ୍ରମୋସନ୍ ଦିଅନ୍ତୁ। କାରଣ ଆମେ ଯେଉଁ ପଦବୀରେ ନିଯୁକ୍ତି ହେଉଛି, ଶେଷରେ ସେଇ ପଦବୀରେ 40 ବର୍ଷ, 35 ବର୍ଷ ଏମିତି ଚାକିରି କରିକି ଆମେ ସେଇ ପଦବୀରେ ହିଁ ରିଟାୟାର୍ଡ଼ କରୁଛୁ। ତେଣୁକରି ନୂଆ ପଦବୀ GPDO ହେଉ, ସେଟା 100% ଆମକୁ ସେଥିରେ ପ୍ରମୋସନ୍ ଦିଅନ୍ତୁ। ଆଉ ଏଥିପାଇଁ ଆମେ ଯେଉଁ ଆଜି ଷ୍ଟ୍ରାଇକ୍ରେ ବସିଛୁ, ଏଥିପାଇଁ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେବେ, ଏଥିପାଇଁ ଆମେ ଦାୟୀ ନୁହଁ। ଜନସାଧାରଣ ଯେଉଁ ଅସୁବିଧା ହେଉଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଗକୁ ଆପଣଙ୍କର କ'ଣ ପଦକ୍ଷେପ ସବୁ ରହିଛି?
ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି ବା ଆମର ନ୍ୟାଯ୍ୟ ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ ବା ଆମର ଆନ୍ଦୋଳନ ଜାରି ରହିବ।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।